ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀପୂଜା ଭସାଣି ଉତ୍ସବ। ମିଳିତ ଭସାଣିରେ ସାମିଲ ହେବେ 15 ମେଢ଼। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ପାଳିଛନ୍ତି ଢେଙ୍କାନାଳବାସୀ। 9 ଦିନ ଅବସ୍ଥାନ ପରେ ଆଜି ମାଙ୍କୁ ମେଲାଣି ଦେଉଛନ୍ତି ଢେଙ୍କାନାଳବାସୀ। ଏଥିପାଇଁ ସକାଳୁ ସକାଳୁ ପୂଜା ମଣ୍ଡପମାନଙ୍କରେ ମାଙ୍କୁ ବିଦାୟ ପାଇଁ ପ୍ରସ୍ତୁତି ଚାଲିଛି। ମୋଟ 38ଟି ମେଢ଼ ମାଙ୍କୁ ବିସର୍ଜନ ଶୋଭାଯାତ୍ରାରେ ସାମିଲ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପରମ୍ପରା ଅନୁସାରେ ମିଳିତ ଭସାଣିରେ ଲକ୍ଷ୍ମୀ ମେଢ଼କୁ ସାମିଲ କରି କାଠଶଙ୍ଖଠାରେ ମାଙ୍କୁ ବିସର୍ଜନ ଦିଆଯିବ। ତେବେ ଚଳିତ ବର୍ଷ 15ଟି ମେଢ଼ ମିଳିତ ଶୋଭାଯାତ୍ରାରେ ସାମିଲ ହେବେ। ମୀନା ବଜାରଠାରେ ମିଳିତ ଭସାଣି ଉତ୍ସବକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ରାତି 12ଟା ସୁଦ୍ଧା ବିସର୍ଜନ ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତାପ ବରାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ପ୍ରତାପ, ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଆଜି ଭସାଣି ଉତ୍ସବ, ଅର୍ଥାତ୍ ଅନ୍ତିମ ଦିନ, ଅନ୍ତିମ ଦିନରେ କିଭଳି ଭାବରେ ଦୃଶ୍ୟ ଦେଖାଉଛନ୍ତି?
ହଁ ନଳିନୀ, ଦେଖନ୍ତୁ, ଆଜି ହେଉଛି ଭସାଣି ଉତ୍ସବ। ଯଦି କହିବା ଆମେ, ମା ଲକ୍ଷ୍ମୀ 9 ଦିନ ଅବସ୍ଥାନ କରିବା ପରେ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି ଢେଙ୍କାନାଳବାସୀ। ଆମେ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ମଉଡ଼ମଣି ପୂଜା ପ୍ରତିଷ୍ଠାନ ମୀନା ବଜାର, ଯେଉଁଟାକି ଢେଙ୍କାନାଳ ଯେଉଁ ଲକ୍ଷ୍ମୀ ପୂଜାର ଯେଉଁ 38 ଗୋଟି ମେଢ଼ ରହିଛନ୍ତି, ଇଏ ହେଉଛି ପ୍ରଥମ ମେଢ଼ ଏବଂ ପ୍ରଥମ ଭାବେ ଇଏ ଆରମ୍ଭ ହୋଇଥିଲା ଏ ମେଢ଼। ଏଇ ମେଢ଼ ବର୍ତ୍ତମାନ ପ୍ରଥମ ଶୋଭାଯାତ୍ରା। ସମସ୍ତ ମେଢ଼ ଯେଉଁ 38 ଗୋଟି ମେଢ଼ ରହିଛନ୍ତି, ସମସ୍ତେ ପ୍ରଥମେ ରାଜନଗରକୁ ଯିବେ। ପରମ୍ପରା ମୁତାବକ ନିଜ ନିଜ ଆସ୍ଥାନ ଛାଡ଼ିକି 8ଟା ବେଳୁ ନିଜ ନିଜ ଆସ୍ଥାନ ଛାଡ଼ିଛନ୍ତି ଏବଂ ଲକ୍ଷ୍ମୀ ମୀନା ବଜାରଠାରେ ଯେମିତିକି ତାଙ୍କ ପରମ୍ପରା ମୁତାବକ ଉଦ୍ଘାଟନ ହୋଇଯାଇଛି, ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। କରିବା ପରେ ସମସ୍ତେ ବର୍ତ୍ତମାନ ଅଭିମୁଖେ ରାଜନଗର ଅଭିମୁଖେ ଯାଉଛନ୍ତି। ସେଠାରୁ ସମସ୍ତେ କ୍ରମିକ ନମ୍ବର ଅନୁସାରେ ମିଳିତ ଶୋଭାଯାତ୍ରାରେ ସାମିଲ ହେବେ ଏବଂ ମିଳିତ ଶୋଭାଯାତ୍ରା ମୁଖ୍ୟ ବଜାରରେ ମିଳିତ ଶୋଭାଯାତ୍ରାରେ ସାମିଲ ହୋଇ ମେଢ଼ ଗୁଡ଼ିକ କାଠଶଙ୍ଖ, ଯେଉଁ ପାରମ୍ପରିକ କାଠଶଙ୍ଖ ବିସର୍ଜନ ସ୍ଥଳ ଅଛି, ସେଠି ସେଇ ଅଭିମୁଖେ ଯିବେ ଏବଂ ରାତି 12ଟା ସୁଦ୍ଧା ଧାର୍ଯ୍ୟ କରାଯାଇଛି ମିଳିତ ଭସାଣି ସରିବ ବୋଲି। ଏବଂ ମିଳିତ ଭସାଣି ଯେଉଁ ଅନ୍ୟ ଯେଉଁ ମେଢ଼ 38 ଗୋଟିରୁ ଯେଉଁ ଅନ୍ୟ ଯେଉଁ ମେଢ଼ ଗୁଡ଼ିକ ରହିଛନ୍ତି, ସେ ମେଢ଼ ଗୁଡ଼ିକ ନିଜେ ନିଜେ ସମୟ ନିଗ୍ରହଣ ମୁତାବକ ଅନ୍ୟ କିଛି ପୋଖରୀ ଅଛି, କୁଞ୍ଜକାନ୍ତ ପୋଖରୀ, ଗୋଡ଼ି ପୋଖରୀ, ସେ ସିଧାସଳଖ ସେଠି ସାମିଲ ହେବେ। ଏବଂ ଏ ଯେଉଁ ମିଳିତ ଭସାଣି ଯଦି କହିବା କେମିତି ଶାନ୍ତି ଶୃଙ୍ଖଳା ହେବ, ପ୍ରଶାସନ ପକ୍ଷରୁ 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଫୋର୍ସ ମୁତୟନ କରା କିପରି ଶାନ୍ତି ଶୃଙ୍ଖଳା ସହ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ମଧ୍ୟ ସାମିଲ ହେଇଛନ୍ତି ମିଳିତ ଶୋଭାଯାତ୍ରାରେ। ଏବଂ ସମସ୍ତ ମେଢ଼ ଗୁଡ଼ିକ ସକାଳୁ ସକାଳୁ ନିଜ ନିଜ ଆସ୍ଥାନ ଛାଡ଼ୁଛନ୍ତି ଏବଂ ପ୍ରସ୍ତୁତି ଚଳାଇଛନ୍ତି। ମାଆକୁ ଯେହେତୁ ମେଲାଣି ଦେବେ ଏବଂ ମାଆଙ୍କର ଆଜି ବିଦାୟ ଉତ୍ସବ, ସମସ୍ତେ ଏଥିରେ ସାମିଲ ହେବେ ଏବଂ ଏ ସମସ୍ତେ ପ୍ରସ୍ତୁତି କରିକି ସମସ୍ତେ ବିଭିନ୍ନ, ଯଦି କହିବା ନଳିନୀ, ଏ ଯେଉଁ ମିଳିତ ଭସାଣି ଉତ୍ସବରେ ଯେଉଁ ପ୍ରତିଷ୍ଠାନ ମାନେ ସାମିଲ ହେଉଛନ୍ତି ବା ମେଢ଼ ଗୁଡ଼ିକ ସମସ୍ତ ପାରମ୍ପରିକ ବାଜା ଏବଂ ଚଳିତ ବର୍ଷ ଡିଜେ ବାଜାକୁ ସମ୍ପୂର୍ଣ୍ଣ ପାବନ୍ଦି ରହିଛି ପ୍ରଶାସନ ପକ୍ଷରୁ। ପାରମ୍ପରିକ ବଜା, ନୃତ୍ୟ, ଗୀତ, ଯେମିତି ଦେଖୁଛନ୍ତି ଏଠି ମୟୂର ନୃତ୍ୟ, ମୀନା ବଜାରର ମୟୂର ନୃତ୍ୟ, ପାରମ୍ପରିକ ନାଚ ଗୀତ ଏବଂ ବିଭିନ୍ନ ପ୍ରକାର ଟ୍ରୁପ୍ ସବୁ ଯେଉଁ କଲଚରାଲ ଟ୍ରୁପ୍ ଅଛନ୍ତି ଏଥର ସାମିଲ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ବାଜା ମଧ୍ୟ ସାମିଲ କରିଛନ୍ତି। କେମିତି ଭସାଣିକୁ ମାଆଙ୍କୁ କେମିତି ଖୁସି ଯାତ୍ରା ସମସ୍ତ ଆକର୍ଷଣୀୟ ହେବ, ଯେମିତିକି ଚଳିତ ଥର ଆପଣ ଜାଣିଥିବେ ଯେ ଚଳିତ ବର୍ଷ ପୂଜାର ଯେଉଁ ସାଜସଜ୍ଜା ବେଶ ଆକର୍ଷଣୀୟ ଥିଲା, ତେଣୁ ଭସାଣିକୁ କେମିତି ଆକର୍ଷଣୀୟ କରିବେ ଏବଂ ନିଜ ନିଜ ପୂଜା ମଣ୍ଡପ ମାନଙ୍କୁ କି ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି, ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛନ୍ତି। ଇଏ ହେଉଛି ବଜାରର ମୁଖ୍ୟ ବଜାର। ଏମାନେ ସମସ୍ତେ ରାଜନଗର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଏବଂ ରାଜନଗର ଅଭିମୁଖେ ଯାଇକି ବର୍ତ୍ତମାନ ସାମିଲ ହେବେ। ଏଠି ମେଲାଣି ହେବ, ମେଲାଣିରେ ସାମିଲ ହେବେ ସମସ୍ତ ମେଢ଼ ଗୁଡ଼ିକ। ରାଜନଗର ପରମ୍ପରା ରହିଛି ଏବଂ ମେଲାଣି ପରେ ହିଁ ସମସ୍ତ କ୍ରମିକ ନମ୍ବର ଅନୁସାରେ ରାଜନଗରରୁ ସବକଲେକ୍ଟର ଛକ ଏବଂ କୁଞ୍ଜକୁଟି ଛକ ଦେଇକି ସମସ୍ତେ ପୁଣି ମିଳିତ ଭସାଣି ସାମିଲ ହେଇ ମୁଖ୍ୟ ଯେଉଁ ରାସ୍ତା ରହିଛି, ସହରର ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ ରାସ୍ତାରେ ହିଁ ସାମିଲ ହେଇକି କାଠଶଙ୍ଖ ଅଭିମୁଖେ ଯାତ୍ରା କରିବେ। ଏବଂ ଯେମିତିକି ଯଦି କହିବା, ଏଇ ଯେଉଁ ପାରମ୍ପରିକ ଐତିହାସିକ ପାରମ୍ପରିକ ଭସାଣି ଉତ୍ସବ, ଭସାଣି ଉତ୍ସବର ସ୍ୱତନ୍ତ୍ର ନିଆରା ଉତ୍ସବ ରହିଛି। ଯେମିତିକି ଲକ୍ଷ ଲକ୍ଷ ସଂଖ୍ୟାରେ ଯେମିତିକି ପୂଜା ବଜାରରେ ସାମିଲ ହେଇଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଭସାଣି ଉତ୍ସବ ଦେଖିବା ପାଇଁ ଲୋକମାନେ ସାମିଲ ହେଇଛନ୍ତି। ଆମେ ଯଦି କହିବା, ଆମେ ସିଧାସଳଖ କିଛି କର୍ମକର୍ତ୍ତାଙ୍କୁ ଯୋଡ଼ିବା ଯେ ଏଇ ମିଳିତ ଭସାଣି ଉତ୍ସବର କ'ଣ କେମିତି ପରମ୍ପରା ରହିଛି। ଆମ ପାଖରେ ଜଣେ ମୀନା ବଜାର କର୍ମକର୍ତ୍ତା ରହିଛନ୍ତି, କ'ଣ କହିବେ, ଏ ଯେଉଁ ମିଳିତ ଭସାଣି ଉତ୍ସବ ଚାଲିଛି କ'ଣ କେମିତି ଆପଣମାନଙ୍କ ପାଇଁ?
ବର୍ତ୍ତମାନ ବହୁତ ଉତ୍ସାହ ଉଦ୍ଦୀପନାରେ ବର୍ତ୍ତମାନ ମେଢ଼ ଚାଲିଛି। ପ୍ରଥମ ମେଢ଼ ମୀନା ବଜାର ମେଢ଼ ପରିକ୍ରମା କରୁଛି ଓ ବର୍ତ୍ତମାନ ଠିକ୍ ଟାଇମ୍ ଅନୁଯାୟୀ ପ୍ରଶାସନ ନଡ଼ିଆ ବାଡ଼େଇ ସାରିଲା ପରେ ଆମର ମେଢ଼ ଆରମ୍ଭ ହୋଇଛି ଓ ବହୁତ ଆନନ୍ଦ ଉତ୍ସାହ ସହିତ ଖୁସି ବସରେ ଚାଲିଛି।
ନିଶ୍ଚିତ ଭାବରେ ଆନନ୍ଦ ଉତ୍ସାହର ସହ ଏଇ ଭସାଣି ଉତ୍ସବ ଆରମ୍ଭ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ଉଦ୍ଘାଟନ ପରେ ଏ ଭସାଣି ମିଳିତ ଶୋଭାଯାତ୍ରାରେ ସମସ୍ତେ ନିଜ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ଯେମିତି କ୍ରମିକ ନମ୍ବର ରହିଛି, ଯେଉଁ ମୀନା ବଜାର ରହିଛି, ପ୍ରଥମ ମେଢ଼ ଇଏ ପ୍ରଥମେ ଆସିବ, ପରେ ପରେ ତାର ଯେଉଁ କ୍ରମିକ ନମ୍ବର ଅଛି, କ୍ରମିକ ନମ୍ବର ମୁତାବକ ସମସ୍ତେ ମିଳିତ ଶୋଭାଯାତ୍ରା ସାମିଲ ହେବେ। ଏବଂ ମିଳିତ ଶୋଭାଯାତ୍ରା ଯେଉଁ ହେଉଛି 38 ମେଢ଼ରୁ ମିଳିତ ଯେଉଁ ଶୋଭାଯାତ୍ରା କାଠଶଙ୍କ ଅଭିମୁଖେ ଯିବ, ଏଥିରେ 15ଟି ମେଢ଼ ସାମିଲ ହେବାର ଯାହା ସୂଚନା ରହିଛି।
ବିଲକୁଲ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ବେଶ ସ୍ୱତନ୍ତ୍ରତା ରହିଛି ଏବଂ ସେହି ଆଧାରରେ ପୂଜା କରାଯାଇ ଆସୁଅଛି ଏବଂ ଆଜି ଏହାର ଶେଷ ଦିନ ଅର୍ଥାତ୍ ଭସାଣି ଉତ୍ସବ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।